ଆଜି ରବିବାରରେ ଆମର ଦହିବରା ଦିବସ ଯେଉଁ ମାର୍ଚ୍ଚ 1 ପଡ଼ିଗଲା, ପ୍ରବଳ ଆଜ୍ଞା।
ଆଜ୍ଞା,
କଟକ ଟାଉନ୍ ଆଉ କେଉଁଠି ଦହିବରା ଆଜି ପାଇବେ?
ଆଜି ଫାଷ୍ଟ ନମ୍ବର ୱାନ୍ ଏଇ ଦହିବରା ବି କ୍ରିଏଟ୍ କରିଥିଲେ ଭାଇ।
ତାଙ୍କର ଟେଷ୍ଟ ହେଉଛି ନମ୍ବର ୱାନ୍। ହଁ, କଟକ
ତ ଯେମିତି ଭିଡ଼ର ସାଙ୍ଗମାନେ ପଛର ଦୃଶ୍ୟ ଦେଖୁଥିବେ, ଏଇଟା ମଧ୍ୟ ତ୍ରିନାଥ ଭାଇଙ୍କର ଦହିବରା। ତ ଏବେ ଯାଇକି ସେଇଟା ଆଗାମୀ ଟାଇମରେ ଦହିବରାଟାକୁ ବଜାୟ ରଖିବା ପାଇଁ
ଲୋକ କ୍ୱାଲିଟି କଲେ ସମସ୍ତେ ଆସିବେ। ତମେ ଯେମିତି କ୍ୱାଲିଟି କର, ଲୋକ ତମ ପାଖକୁ ସେମିତି ଆସିବେ।
କହୁଛନ୍ତି। କ'ଣ ବର୍ତ୍ତମାନ ଏବେ କହୁଛନ୍ତି ଆପଣ ମିଳିବ ନା ନାହିଁ?
କ'ଣ କହିବାକୁ ନେବ, ଏଠି ତ ଏତେ ଭିଡ଼ ଯେ ଆଉ ଆଜି ବୋଧେ ଦହିବରା ଦିବସ ପାଇଁ ବହୁତ ଭିଡ଼ ବୋଧେ ଆଜି ଆଉ।
ଆପଣ ମାନେ କ'ଣ ଭାଇ ଦହିବରା ମିଳିଲାନି? ଆଚ୍ଛା, ଦହିବରା ଭାଇ ମିଳିଲାନି। ତ ଆପଣଙ୍କ ଦହିବରା ଆଣି ସାରିଲେଣି ନା ଆଣିବେ? इधर से बाहर से हो?
भुवनेश्वर से है।
भुवनेश्वर से।
हाँ।
तो क्या भुवनेश्वर से आओ खाने के लिए? तो क्या?
हाँ, भुवनेश्वर से।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to Travel Odisha. ସାଙ୍ଗମାନେ, ଆଜି ହେଉଛି ଦହିବରା ଦିବସ, ମାର୍ଚ୍ଚ 1 ତାରିଖ। ତ ସାଙ୍ଗମାନେ ଯେମିତି ଜାଣିଥିବେ, ବର୍ତ୍ତମାନ ଦହିବରା ଉତ୍ପତ୍ତି ହେଇଥିଲା ଆମ କଟକ ସହର ଦ ସିଲଭର ସିଟିରେ। ହଜାରରୁ ଅଧିକ ବର୍ଷର ସହର ସାଙ୍ଗମାନେ। ହେଲେ ବର୍ତ୍ତମାନ ଏବେ ରୁଚିକର ଖାଦ୍ୟ ଦହିବରା, ତାଙ୍କର ନାଁ ଶୁଣିଲେ ସାଙ୍ଗମାନେ ପୁରା ମନ ଲୋଭିଯାଏ। ତ ଆଜି ସାଙ୍ଗମାନେ ଯାଇଥିଲୁ ଦହିବରା ଆଳୁଦମ ଖାଇବାକୁ। କିଛିଟା ବ୍ଲଗ୍ ସାଙ୍ଗମାନେ ଯାଇକି ସେଇଟା ମୁଁ ଆପଣଙ୍କୁ ମାନେ ଅଭିଜ୍ଞତାଟା ଜଣାଉଛି। ସେଇଟା ବ୍ଲଗ୍ରେ ବର୍ତ୍ତମାନ ସାଙ୍ଗମାନେ ମୁଁ କହିବି। ଏମିତି ସାଙ୍ଗମାନେ ଭିଡ଼ ଲାଇଫ୍ରେ ମାନେ ଅଲଗା ଲେବୁଲ୍ ଲାଇଫ୍ରେ କେବେ ସାଙ୍ଗମାନେ ମୁଁ ଦେଖିନଥିଲି। ମାନେ ଭିଡ଼ ମାନେ ବହୁତ ବାଡ଼ିଆ ପିଟା ବି ହେଇଛନ୍ତି, ବହୁତ ଝଗଡ଼ା ବାଟି ହେଇଛନ୍ତି। କିଛିଟା ଦହିବରା ଆମର ଫେମସ୍ ଜାଗା ଗଲାବେଳକୁ ରଘୁ ଦହିବରା ଶେଷ, ସିଧା କହିଦେ ଦହିବରା ନାହିଁ, ବହୁତ ଲୋକ ଫେରି ବି ଆସିଛନ୍ତି। ତ ଯିବା ସାଙ୍ଗମାନେ ଦହିବରା ବ୍ଲଗ୍ ଆଜି ମାର୍ଚ୍ଚ 1 ତାରିଖ ଯେହେତୁ ଦହିବରା ବ୍ଲଗ୍, ଦହିବରା ଖାଇବା, ଖାଇକି ଟୋଟାଲ୍ କ'ଣ ଆପଣଙ୍କ ସ୍ମୃତି ଘଟିଥିଲା ଦହିବରା ଦିବସରେ। ଗୋଟେ ବହୁତ ସାଙ୍ଗମାନେ ମୋ ପାଇଁ ଗୋଟେ ବହୁତ ଗୋଟେ ସ୍ମୃତି, ଗୋଟେ ମୋତେ ବହୁତ ମେମୋରେବଲ୍ ଜିନିଷ ହେଇଥିଲା ସାଙ୍ଗମାନେ ଯାଇକି ଆଜିର ଦିବସରେ। ବହୁତ ଲୋକଙ୍କ ସହିତ ମିଟ୍ ହେଲା, ବହୁତ ସାକ୍ଷାତ ହେଲା, କେମିତି ତାଙ୍କ ଅଭିଜ୍ଞତା ବି ଜଣିଲି। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ ଛୋଟ ସାଙ୍ଗମାନେ 7ରୁ 5ରୁ 6 ମିନିଟ୍ ସାଙ୍ଗମାନେ ବ୍ଲଗ୍ ସ୍କିପ୍ କରିବେନି ସାଙ୍ଗମାନେ, ଏତେ ରିକ୍ୱେଷ୍ଟ କରୁଛି। ଲାଇକ୍ କରିବେ ସାଙ୍ଗମାନେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆପଣଙ୍କର ଲାଇକ୍ ଆଉ ସବସ୍କ୍ରାଇବ୍ ସାଙ୍ଗମାନେ ବହୁତ ବଢ଼ିଆ ବଢ଼ିଆ ସାଙ୍ଗମାନେ ଆଗକୁ ଦେଖେଇବି, ଆଉ ଜାଣିବି ଯେ ଆପଣ ଦେଖୁଛନ୍ତି, ଆଉ ବହୁତ ବଢ଼ିଆ ସାଙ୍ଗମାନେ ବ୍ଲଗ୍ ବି ଆଣିବି। ତ ଚାଲନ୍ତୁ ସାଙ୍ଗମାନେ ଯିବା ଦହିବରା ଆଜିର ଟାଇମ୍ରେ, ଆଜିର ବ୍ଲଗ୍ ଦହିବରା ବ୍ଲଗ୍ କରି ଷ୍ଟାର୍ଟ କରି କଣ୍ଟିନ୍ୟୁ କରିବା। ତ ଏଇଟା ଦେଖୁଥିବେ ଆଜି ରଘୁ ଭାଇଙ୍କର ଦହିବରା ଏଇଟା ବର୍ତ୍ତମାନ ଷ୍ଟାଣ୍ଡ ଏଇଟା। ତ ଅନଫର୍ଚୁନେଟଲି ଆମେ ଆସିଥିଲୁ ଦୂରରୁ, ବଟ୍ ଭାଇଙ୍କର ପୁରା ଦହିବରା ଶେଷ। ତ ବର୍ତ୍ତମାନ ଦେଖନ୍ତୁ ଦହିବରାର କ୍ରେଜ୍ ଦେଖନ୍ତୁ, ବହୁତ ଲୋକ ଦେଖନ୍ତୁ ଏଠି ଯାଇକି ବି ଏଠି ସାର୍ ଦେଖନ୍ତୁ ଏଠି ସବୁ ଏଠି ଫେରିକି ସବୁ ଯାଉଛନ୍ତି, କାରଣ ଆଜି ଦହିବରା ଦିବସ ପୁରା ବହୁତ କ୍ରେଜ୍। ଆଉ କଟକର ବର୍ତ୍ତମାନ ଅପେକ୍ଷା ଯେମିତି ଦହିବରା ଗୋଟେ ଫେମସ୍ ଜାଗା, ଏଇଠୁ ସୃଷ୍ଟି ହେଇଥିଲା ଦହିବରା। ଆଉ ତାପରେ ଏଇଠି ଭାଇଙ୍କର ବର୍ତ୍ତମାନ ଅପେକ୍ଷା ଦହିବରା ଏଇଠି କ୍ରିଏଟର ବର୍ତ୍ତମାନ ଅପେକ୍ଷା ରଘୁ ମଉସା ତାଙ୍କ ପୁଅ ଏଇଠି ଅଛନ୍ତି। ତ ଯିବା ପଚାରିବା ବର୍ତ୍ତମାନ ଅପେକ୍ଷା କାହିଁକି ବର୍ତ୍ତମାନ ଦହିବରାର ବର୍ତ୍ତମାନ ଅପେକ୍ଷା କ୍ରେଜ୍ ଯାଇକି ଏତେ ଡିମାଣ୍ଡ ହେଇଗଲା, ଯାଇକି କେତେ ମିନିଟ୍ ସରିଲା।
ହଁ,
ତ ଏଇଠି ବସିଛନ୍ତି ସାର୍। ତ ଆଜ୍ଞା ସାର୍, କ'ଣ ଆଜି ପୁରା ଏତେ ଫେମସ୍ ପୁରା ସାର୍, 15 20 କେତେ ମିନିଟ୍ ସାର୍ ଦହିବରା ସାର୍ ଉଡ଼ିଗଲା ସାର୍ ଆଜି?
ସରିଗଲା। ଆଜି ରବିବାରରେ ଆମର ଦହିବରା ଦିବସ ଯେଉଁ ମାର୍ଚ୍ଚ 1 ପଡ଼ିଗଲା, ପ୍ରବଳ ଆଜ୍ଞା।
ଆଜ୍ଞା,
କଟକ ଟାଉନ୍ ଆଉ କେଉଁଠି ଦହିବରା ଆଜି ପାଇବେନି।
ଆଜି ଫାର୍ଷ୍ଟ ଟାଇମ୍ ସାର୍ ଦେଖିଲୁ କି ଆପଣ ଦହିବରା ଆଜି ଫେରି ଯାଉଛୁ। ଆମେ ଭାବିଥିଲୁ ଆପଣ ତ ସାର୍ 5ଟାରେ ତଥାପି ସାର୍ ଅନଫର୍ଚୁନେଟଲି ମାନେ ହୁଏ ମାନେ ଗୋଟେ ଘଣ୍ଟା ବି ହେଇନି।
ଆମେ 4:30ରେ ଏବେ ଆଉଛୁ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ 4:30 ଭାଇ ଆସିଥିଲେ, ମାନେ ମୋଟାମୋଟି 5ଟା 4:45 ସୁଦ୍ଧା ଷ୍ଟାର୍ଟ, ମାନେ ଅଧ ଘଣ୍ଟାରେ ବର୍ତ୍ତମାନ ଦେଖନ୍ତୁ ଡିସ୍ ପୁରା ଉଡ଼ିଗଲା। ଆଉ ଜାଣିଥିବେ ଯେମିତି ଦହିବରା ବର୍ତ୍ତମାନ କଟକର ଉତ୍ପତ୍ତି ହେଉଛି, ବର୍ତ୍ତମାନ ରଘୁ ମଉସାଙ୍କ ବର୍ତ୍ତମାନ ବାବା ନାହାନ୍ତି, ଏ ତାଙ୍କ ପୁଅ ଆଉ ଇଏ ବର୍ତ୍ତମାନ କ୍ରିଏଟର ବର୍ତ୍ତମାନ ଦହିବରା ବର୍ତ୍ତମାନ ତାଙ୍କ ବାପା ନଥାଇ ପାରନ୍ତି, ହେଲେ ତାଙ୍କର ବର୍ତ୍ତମାନ ବଜାୟ ରଖିଛନ୍ତି ଦହିବରାଟାକୁ, ଏଇଠୁ ସୃଷ୍ଟି ହେଇଥିଲା ଦହିବରା। ତ କ'ଣ ସାର୍ ଠିକ୍ କଥା ସାର୍ କହୁଛି? ତ ସାର୍ ଟିକେ ଛିଡ଼ା ହେଇତେ ଆମର ଦର୍ଶକଙ୍କୁ ଟିକେ ମାନେ ଦେଖିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆଉ ଥରେ କହୁଛି, ଇଏ ବର୍ତ୍ତମାନ ଦହିବରା କ୍ରିଏଟର ତାଙ୍କ ବାପା ମାନେ ରଘୁ ମଉସା ତ ନାହାନ୍ତି, ଏ ହେଉଛନ୍ତି ତାଙ୍କ ପୁଅ। ତ ଅନଫର୍ଚୁନେଟଲି ଆମେ ନାହିଁ। ତ ଦେଖିବା, ଆମେ ଚେଷ୍ଟା କରିବା ବର୍ତ୍ତମାନ କଟକ ଟାଉନରେ ଆଜି ପୁରା ବୁଲିବା, ବ୍ଲଗ୍ କରିବା କଣ୍ଟିନ୍ୟୁଅସଲି। ଆଉ କେଉଁ ଭାଇଙ୍କ ପାଖରେ ବ୍ଲଗ୍ ମିଳିବ କି ନାହିଁ, ଆଜି ଫେମସ୍ ପୁରା ଦହିବରା ସହିତ ପୁରା ବ୍ଲଗ୍ କରି କଣ୍ଟିନ୍ୟୁ କରିବା। ଦେଖିବ ତ ସାଙ୍ଗମାନେ ପୁରା ଅଲରେଡ଼ି ପୁରା ଖାଲି ହେଇସାରିଲେଣି ବର୍ତ୍ତମାନ, କଷ୍ଟମର ବି ଗଲେଣି। ତ ସାର୍ କ'ଣ ଡେଲି ଏଇଟା ଦେଖ ସାଙ୍ଗମାନେ, ବର୍ତ୍ତମାନ ଭାଇଙ୍କ ବର୍ତ୍ତମାନ କ୍ରେଜ୍ ବର୍ତ୍ତମାନ କ'ଣ ସାର୍ ଆଜି ଦହିବରା ଆଳୁଦମରେ ଆପଣଙ୍କ ଭାଇଙ୍କର ଫେମସ୍ ଦହିବରା ମିଳୁନି, କ'ଣ ଅଫସୋସ ଲାଗୁଛି ସାର୍ ଆପଣଙ୍କର ଆଜି?
ଦହିବରା ଦିବସ ଆଜି।
ଆଜ୍ଞା
ଆମେ ତ ରେଗୁଲାର କଷ୍ଟମର।
ଆଜ୍ଞା,
ହୁଏତ ଆଜି ଟିକେ ଡେରି ହେଲା, ଚାନ୍ସଟା ମିସ୍ କଲି। ତାଙ୍କର ଟେଷ୍ଟ ହେଉଛି ନମ୍ବର ୱାନ୍।
ନମ୍ବର ୱାନ୍ ଏଇ ଦହିବରା ବି କ୍ରିଏଟ୍ କରିଥିଲେ ଭାଇ।
ହଁ, କଟକର ନମ୍ବର ୱାନ୍।
ତ ବର୍ତ୍ତମାନ ଆଜି ବଡ଼ ଦିନରେ ଦହିବରା ମିସ୍ କରିଗଲା, ଗୋଟେ ମାନେ ଗୋଟେ ବହୁତ ନିଜକୁ ଗୋଟେ ଗିଲ୍ଟି ଫିଲ୍ ଲାଗୁଥିବ ଯେ କାହିଁକି ମୁଁ ଲେଟ୍ରେ ଆସିଲି ନା କ'ଣ?
ଆମର ହେଉଛି ଟିକେ ଜମା ଆଉ ମିନିଟ୍। ହଉ, ନେକ୍ସଟ ଟାଇମ୍। ହଁ, thank you.
Thank you sir, thank you. ତ ସାଙ୍ଗମାନେ ବର୍ତ୍ତମାନ ଯେମିତି ରଘୁ ଭାଇଙ୍କର ଦହିବରା ସରିଯାଇଥିଲା, ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ଆଉ ଗୋଟେ ପ୍ରମୁଖ ଦହିବରା, 40ରୁ 50 ବର୍ଷର ଏକ୍ସପିରିଏନ୍ସ ଅଭିଜ୍ଞତା ସାଙ୍ଗମାନେ। ତ ଏଇଟା ଦେଖୁଥିବେ ସାଙ୍ଗମାନେ, ଛିଡ଼ା ହେଉଥିବେ, ଭିଡ଼ ଦେଖନ୍ତୁ। ଏଇଟା ସାଙ୍ଗମାନେ ତ୍ରିନାଥ ଦହିବରା। ତ ସାଙ୍ଗମାନେ ତ୍ରିନାଥ ଦହିବରାର କ୍ରେଜ୍ ଦେଖନ୍ତୁ ସାଙ୍ଗମାନେ, ଭିଡ଼ କେତେ ଦେଖନ୍ତୁ ଏଠି। ଯିବା ସାଙ୍ଗମାନେ ତାଙ୍କଠୁ ବର୍ତ୍ତମାନ ଯିବା ଚେଷ୍ଟା କରିବା, ଦହିବରା ତାଙ୍କଠୁ ଷ୍ଟାର୍ଟ କରିବା ଖାଇବା। ଆଉ ଏଇଟା ଦେଖିପାରୁଥିବେ ବର୍ତ୍ତମାନ ଅବିକା ଭିଡ଼ ରଖିଲେ ଦେଖନ୍ତୁ ବର୍ତ୍ତମାନ ଅବିକା ଆଜି ଯେହେତୁ ଦହିବରା ଦିବସ, ଭିଡ଼ ସାଙ୍ଗମାନେ ଅଲଗା ଲେଭେଲ୍ ପୁରା କ୍ରେଜ୍ ଅଛି ଦେଖନ୍ତୁ ଏଇଠି।
ଏଇଟା ଦେଖୁଥିବେ ଯେମିତି ଭିଡ଼ର ସାଙ୍ଗମାନେ ପଛର ଦୃଶ୍ୟ ଦେଖୁଥିବେ, ଏଇଟା ବର୍ତ୍ତମାନ ତ୍ରିନାଥ ଭାଇଙ୍କର ଦହିବରା। ତ ଏଇଟା ଦେଖନ୍ତୁ ପୁରା ଭିଡ଼ ସାଙ୍ଗମାନେ, ଯେହେତୁ ଆଜି ପୁରା ଦହିବରା ଦିବସ, ଆଉ ଯେହେତୁ କଟକର ବର୍ତ୍ତମାନ କଟକିଆଙ୍କର ପ୍ରିୟ ହେଉଛି ଦହିବରା, ଭିଡ଼ ସାଙ୍ଗମାନେ ଦେଖନ୍ତୁ, ଭିଡ଼ର କଣ୍ଟ୍ରୋଲ ଦେଖନ୍ତୁ, ଭାଇଙ୍କର ପୁରା ହାଲ ପୁରା ବେହାଲ ଖରାପ ହେଲାଣି। ତ ଯିବା ବର୍ତ୍ତମାନ ଟାଇମ୍ ଦେଖିବା ଚେଷ୍ଟା କରିବା, ଭାଇଙ୍କ ସହିତ କିଛି କଥାବାର୍ତ୍ତା କରିବା ଆଉ ବର୍ତ୍ତମାନ କିଛିଟା ପଚାରିବା।
କେତେଟା ବରା ଥିଲା?
20 20 ଦିଟା ଥିଲା।
40ଟା।
ପାଞ୍ଚଟା ପାଞ୍ଚଟା ସେ ଭାଇଙ୍କର ଗୋଟେ, ଏପଟେ ମ୍ୟାଡ଼ାମଙ୍କର ଗୋଟେ। ଡାକୁଛି ଯଦି ଗୋଟେ କଥା ହଉଛି ଶୁଣିଲେ ହୁଅନ୍ତା।
ଦେଖିଲୁ ଦେଖିଲୁ ଅଛନ୍ତି। ତାକୁ ବରା ମାଗି ଶଳା ଗୋଇଠା ପକେଇଦବ ମୋର ଇଚ୍ଛା ହଉଛି। ଯା ଗୋଟେ ତାହେଲେ ମାରିକି ଦେଇଦେ ଶଙ୍କର। ନେ ଆଉ ଗୋଟେ 100 ପାର୍ସଲ କୋଉଠି? 100 ପାର୍ସଲ ଦିଅ। ସବୁ ଭୁଲ ଏଇ।
ତ ସାଙ୍ଗମାନେ ଭିଡ଼ ଦେଖନ୍ତୁ, ଭାଇର ଭିଡ଼ରେ ପୁରା ଅଲଗା ଲେବୁଲ ପୁରା ଦେଖନ୍ତୁ ଆଜି।
ଚାରିଟା ବରା ଏକ୍ସଟ୍ରା ଗଲାଣି 20ଟା। ନେ 100 ନେ, ନେ ଆଉ ଗୋଟେ 100।
ତ ଭାଇ କେତେବେଳେ ଆଜ୍ଞା ଦୋକାନ ଖୋଲା ହେଲାଣି ଆଜି?
ଦୋକାନ 4:30ରେ ଖୋଲା ହେଲାଣି।
4:30ରୁ। ଭିଡ଼ ତ ଦେଖିବାକୁ ଲାଗୁଛି ମାନେ ପୁରା ଅଲଗା ଲେବୁଲ। ତ ବର୍ତ୍ତମାନ ଏବେ କେତେ ପର୍ଯ୍ୟନ୍ତ ଚାଲିବ ସାର୍ ବର୍ତ୍ତମାନ, ନା ମାଲ ସରିଗଲାଣି ସାର୍?
ବର୍ତ୍ତମାନ ଆଉ 15 ମିନିଟ୍ ଭିତରେ ସରିଯିବ।
ଶୁଣିବାକୁ ମିଳୁଛି ବର୍ତ୍ତମାନ ଦେଖନ୍ତୁ ଏଠି ମାଲ ସରିଲାଣି, ମାନେ ମାତ୍ର ଗୋଟେ ଘଣ୍ଟାରେ ମାଲ ଶେଷ। ତ
ଏଠି କ୍ରାଉଡ଼ କଣ୍ଟ୍ରୋଲ କରି ହେଉନି।
ଦେଖନ୍ତୁ କ୍ରାଉଡ୍ ଦେଖନ୍ତୁ ବର୍ତ୍ତମାନ ଭାଇଙ୍କର ଦେଖନ୍ତୁ, ବର୍ତ୍ତମାନ ଏଇଟା ଅରିଜିନାଲ ଦେଖନ୍ତୁ ଭାଇଙ୍କର କ୍ରାଉଡ୍ ଦେଖନ୍ତୁ ଏଇଠି।
ଡେଲି ଡେଲି ଦିଆଯାଉଛି।
ପାଞ୍ଚଟା ପାଞ୍ଚଟା ଦିଟା ଉଠେଇକି ଦିଅ।
ଟିକେ ଭିଡ଼ ଅଛି, ଅପେକ୍ଷା କର ଭାଇ।
ସାର୍ ହେଲା ପାଞ୍ଚଟା ଦିଟା, ପାଞ୍ଚଟା ଦିଟା, ପାଞ୍ଚଟା ହାଫ୍ 250, 350।
ହଁ, ନେ ନେ 5ଟା।
ତ ଦେଖନ୍ତୁ ଭାଇ ବର୍ତ୍ତମାନ ଅବିକା ଭାଇଙ୍କୁ ବର୍ତ୍ତମାନ ଖାଲି ପାର୍ସଲ କଣ୍ଟିନ୍ୟୁଅସଲି ଚାଲିଛି, ବର୍ତ୍ତମାନ କିଏ 200 ଟଙ୍କା, କିଏ 300 ଟଙ୍କା, କିଏ 100 ଟଙ୍କା, ଖାଲି କଣ୍ଟିନ୍ୟୁଅସଲି ଖାଲି ପାର୍ସଲ ଯାଉଛି ଦେଖନ୍ତୁ ଖାଲି ଭାଇଙ୍କ ପାଖରେ। ତ ଭାଇ କ'ଣ ଲାଗୁଛି, ମାନେ ଅଧଘଣ୍ଟା ଭିତରେ ସରିଯିବ ପୁରା? 10 ମିନିଟ୍ ସରିବ?
ନେ 100 ନେ।
ଭାଇଙ୍କୁ ପଚାରେ ବର୍ତ୍ତମାନ ଅବିକା। ତ ସାର୍ ଯେମିତି ବର୍ତ୍ତମାନ ଏବେ କହିବେ ଦହିବରାର ବର୍ତ୍ତମାନ ଆଜିର ଟାଇମରେ ଆଉ ପଛର ବାପାଙ୍କ ଟାଇମରେ ବର୍ତ୍ତମାନ କ'ଣ ଫରକ ଦେଖୁଛନ୍ତି ବର୍ତ୍ତମାନ କ୍ରେଜର?
କିଛି ଫରକ ନାହିଁ, ଯେମିତି ବେପାର ଚାଲିଥିଲା ସେମିତି ବେପାର ହିଁ ଅଛି।
ନାଇଁ, ଯେମିତି ଭିଡ଼ର ତ ବର୍ତ୍ତମାନ ଅବିକା ଯେମିତି ବଢୁଛି, ବର୍ତ୍ତମାନ ବାପାଙ୍କର ଯେତିକି ଭିଡ଼ ଥିଲା ସେମିତି ତାର ଡବଲ ଭିଡ଼ ମୋତେ ଲାଗୁଛି ବର୍ତ୍ତମାନ ଅବିକା।
ଡବଲ ଭିଡ଼ হবে।
ତ ଏଇଟା ବର୍ତ୍ତମାନ ଅବିକା ଆଗାମୀ ଟାଇମରେ ଯେମିତି ଦହିବରାର କ୍ୱାଲିଟି ଯେମିତି ଆପଣଙ୍କ ପାଖରେ ମିଳୁଛି, ସେମିତି କିଛି ଲୋକ ପାଖରେ ମାନେ ଅଲଗା ଜାଗା ଅଲଗା ଡିଷ୍ଟ୍ରିକ୍ଟ ସେମିତି ଫିଲ୍ଟା ପାଉନି। ତ କ'ଣ ତାଙ୍କୁ କ'ଣ ବାର୍ତ୍ତା ଦେବେ ଯାଇକି ସେଇଟା ଆଗାମୀ ଟାଇମରେ ଦହିବରାଟାକୁ ବଜାୟ ରଖିବା ପାଇଁ?
ଲୋକ କ୍ୱାଲିଟି କଲେ ସମସ୍ତେ ଆସିବେ। ତମେ ଯେମିତି କ୍ୱାଲିଟି କର ଲୋକ ତମ ପାଖକୁ ସେମିତି ଆସିବେ।
ତ ମାନେ ବହୁତ ଜାଗାରେ ଯେମିତି କଟକର ଯେମିତି ଫେମସ୍ ଦହିବରା ଯେମିତି ମିଳିଯାଏ, ଅଲଗା ଡିଷ୍ଟ୍ରିକ୍ଟରେ ସେଇ ଚାଟ୍ଟା ପାଆନ୍ତିନି ଲୋକ, ଯାହାକି ଲୋକ ବହୁତ ଦୂର ଦୂରାନ୍ତରୁ ଆସନ୍ତି ସାର୍
କଟକ ଆକ୍ଚୁଆଲି ଦହିବରାଟା ହେଲା କଟକର।
କଟକରେ ଆଜ୍ଞା।
କଟକର ଯଦି ଦହିବରା ଯଦି ଭୁବନେଶ୍ୱର ବାଲା ବିକିବେ ସେମିତି ହେବନି।
ବହୁତ ବ୍ଲଗର ଭାଇ ବି ଯାଆନ୍ତି ସେଟା ଅଯଥାରେ ବ୍ଲଗ କରିବା ପାଇଁ, ମାନେ ଭ୍ୟୁଜ୍ ବଢ଼ିବା ପାଇଁ ଯାଆନ୍ତିନି।
କିନ୍ତୁ କଟକ ଦହିବରା ଖାଇବା ପାଇଁ ଲୋକ ଆସନ୍ତି।
ତ ତାର ଏକ୍ଜାମ୍ପଲ୍ ଦେଖାଉଛି ଆପଣଙ୍କୁ ବର୍ତ୍ତମାନ ଦେଖନ୍ତୁ, ଲୋକ ଅଲରେଡ଼ି ଇରିଟେଡ୍ ହେଇଯାଉଛନ୍ତି ପାର୍ସଲ ନ ଦେବା ପାଇଁ।
ଏଇଟା କ'ଣ ଦେଲୁ?
ଦେଖନ୍ତୁ ଏଠି
ଏଇଟା ନୁହଁ, ଏଇଟା ଅଲଗା।
ଭାଇ ଭିଡ଼ ଦେଖନ୍ତୁ, ଭାଇ ପୁରା ଆଗ୍ରେସିଭ ଦେଖନ୍ତୁ ଭାଇ, କ'ଣ କରିବା ଭାଇ ଦେଖନ୍ତୁ, କଷ୍ଟମର ପୁରା ଆଗ୍ରେସିଭ ଦେଖନ୍ତୁ, ମାନେ କେତେ ଭାଇଙ୍କର କ୍ରେଜ୍ ଦେଖନ୍ତୁ, କେତେ କଣ୍ଟ୍ରୋଲ କରିବେ ଭାଇ ଦେଖନ୍ତୁ ଏଠି ଅଲରେଡ଼ି ଦେଖନ୍ତୁ ଭାଇ ଭିଡ଼ ଦେଖନ୍ତୁ ଏଠି।
ତିନିଟା ହାଫ୍ ଦେଲୁ। ହଁ,
ତିନିଟା ହାଫ୍, ତିନିଟା ହାଫ୍ ଦିଟା ଉଠେଇବ, ଗୋଟେ ସିଙ୍ଗିଲ ହାଫ୍ ଦବ। ତିନିଟା ହାଫ୍, ତିନିଟା ହାଫ୍ ଦିଟା ଉଠାଅ।
ସେଇଗୁଡ଼ା ଦେଇଦେବି। ଦେ
ନିଅ, ନଉନ।
ଦେ ଦେ ଦେ। କୋଉଟା?
ଭାଇ ଦେଖନ୍ତୁ ବର୍ତ୍ତମାନ ଦହିବରା ସରିଗଲା। ତ ଯେହେତୁ ଭାଇଙ୍କର ଲାଇଟ୍ ବନ୍ଦ ହେଇଗଲା, ତ କୋଉ କୋଉ ଭାଇ ବର୍ତ୍ତମାନ ଅବିକା
ଆଉ ହବନି, ପାର୍ସଲ ହବନି ଆଜ୍ଞା।
ତ ଦହିବା ପାଇଁ ଦେଖନ୍ତୁ ଏଠି ବର୍ତ୍ତମାନ ଦହିବରା ପାଇଁ ଏକାଠି ଅଛନ୍ତି। ଦେଖନ୍ତୁ ଭାଇ ଦେଖନ୍ତୁ ଏଠି ତ ଭାଇ, ଦହିବରା ଶେଷ ହେବା କହୁଛନ୍ତି, କ'ଣ ବର୍ତ୍ତମାନ ଏବେ କହୁଛନ୍ତି ଆପଣ, ମିଳିବ ନା ନାହିଁ?
କ'ଣ କହିବାକୁ ନେବ, ଏଠି ତ ଏତେ ଭିଡ଼ ଯେ ଆଉ ଆଜି ବୋଧେ ଦହିବରା ଦିବସ ପାଇଁ ବହୁତ ଭିଡ଼ ବୋଧେ ଆଜି ଆଉ।
ଆପଣ ମାନେ ଦହିବରା ଯେହେତୁ କଟିକିଆ, ଆଜି କଟିକିଆ ମାନେ ଆଜି ବହୁତ ଅପସେଟମେଣ୍ଟ କରିବେ ନାଇଁ କି ସାର୍?
ହଁ, ଆଜି ମନ ଦୁଃଖ କରିବେ ଆଉ।
ଆପଣ କ'ଣ କହିବେ ସାର୍, ବର୍ତ୍ତମାନ ଦହିବରା ବର୍ତ୍ତମାନ ଆଜି ଯଦି ନ ମିଳେ ସାର୍?
ଦହିବରା ପାର୍ସଲ ଦେବାକୁ ତ ମନା କରୁଛନ୍ତି ଆଉ ଏତେ ଜାମ୍ ରହୁଛି ଆଉ।
ତ ସାର୍, କ'ଣ ବର୍ତ୍ତମାନ ଲାଗୁଛି ସାର୍, ଦହିବରା ମିଳିବ ନା ମିଳିବନି ସାର୍?
ମିଳିବ ନିଶ୍ଚିତ, କଟକର ଫେମସ୍ ଦହିବରା ମିଳିବନି କେମିତି?
ମିଳିବ ସାର୍। ନାଇଁ ଭାଇ, ଲାଇଟ୍ ବନ୍ଦ କଲେ କହୁଛନ୍ତି ବର୍ତ୍ତମାନ କ୍ରେଜ୍ ଭିଡ଼ ଯୋଗୁଁ ସାର୍ ବନ୍ଦ ହେଇଗଲା।
ନିଶ୍ଚିତ। ଭିଡ଼ ଭିଡ଼ ତ, କଟକର ଦହିବରା ଫେମସ୍ ଆଉ।
ତ ତାର ଦେଖନ୍ତୁ, ବର୍ତ୍ତମାନ ଏବେ ଅଲରେଡ଼ି ରେଡ଼ି ହେଇକି ଦେଖନ୍ତୁ ଏଇଠି।
କଣ ନେବେ ଆଜ୍ଞା କହୁନାହାନ୍ତି? କଣ ନେବେ ଆଜ୍ଞା କହୁନାହାନ୍ତି?
ହାଫ୍ ଗୋଟେ ଦେବେ।
କ'ଣ ଭାଇ, ଦହିବରା ମିଳିଲାନି? ଆଚ୍ଛା, ଦହିବରା ଭାଇ ମିଳିଲାନି। ତ ଆପଣଙ୍କ ଦହିବରା ଆଣି ସାରିଲେ ନା ଆଣିବେ? ଅଛି ମାନେ ମିଳିବ ତ ଆଜି? ଆଚ୍ଛା, thank you sir. କ'ଣ ଆପଣ ଦହିବରା ମିଳିବ ନା ମିଳିବନି, କ'ଣ ଲାଗୁଛି ସାର୍ ଆପଣଙ୍କୁ?
ହଁ, ଦେଖିବା, ଚେଷ୍ଟା କରିବା, ଯାହା କରିବା।
ତ ଦେଖନ୍ତୁ, ଆଜି ଦହିବରା ଦିବସ ଯେହେତୁ ଲୋକ ବହୁତ ଅପସେଟ୍ ହେଇଯାଉଛି। ଅଲରେଡ଼ି ରଘୁ ମୋ ସାଙ୍ଗ ଦହିବରା ଅଲରେଡ଼ି ବର୍ତ୍ତମାନ ସରିଥିଲା, ଲୋକ ଫେରି ଯାଉଛନ୍ତି। तो भाई, दहीबरा मिल गया आपको?
देखो ना। जी हाँ।
मिल गया ना?
हाँ।
कैसा लग रहा है? कहाँ से हो? इधर से बाहर से हो?
भुवनेश्वर से हैं।
भुवनेश्वर से।
हाँ।
तो क्या भुवनेश्वर से आओ खाने के लिए? तो कैसा फील लग रहा है?
हाँ, भुवनेश्वर से आए हैं। बहुत बढ़िया है दहीबरा, एक तो हाइप तो देख रहे हैं, बहुत ज़्यादा भीड़ है, बहुत बढ़िया लगा।
तो भाई देखो, भुवनेश्वर से आए हो कि जो जैसे बोलते हैं ना कि आज एक कटकिया भुवनेश्वर, आज का दहीबरा जो है क्रिएटेड ऑफ कटक, जो कटक से स्टार्ट है दहीबरा, तो भाई हमारा भुवनेश्वर से आए।
जी। जी, बिल्कुल।
तो क्या मतलब जैसे आपको लगा था कि आपको पहले आए इधर से, पहले दूसरे के गए थे आपने?
नहीं, पहले भी हम लोग खाए थे, पर अभी आज थोड़ा भीड़ बहुत है, इसके चलते थोड़ा सा टेस्ट पे थोड़ा असर पड़ा है, भीड़ है इसीलिए, वरना जनरली बहुत अच्छा रहता है।
अच्छा, टेस्ट में क्या लग रहा है, टेस्ट में? अच्छा,
आज थोड़ा दहीबरा दिवस भी है, इसलिए थोड़ा भीड़ हो गया है।
तो क्योंकि हम भी अभी रिसेंट में हम दहीबरा रघु भाई दहीबरा जो फेमस है उधर से हम रिसेंट आए, लेकिन उनका दहीबरा भी खत्म हो चुका है।
रघु भाई दहीबरा, हाँ। हाँ, अभी भी खत्म हो चुका है।
ତ ସାଙ୍ଗମାନେ, ବର୍ତ୍ତମାନ ଯିବା, ବର୍ତ୍ତମାନ ବି ଆଉ ବର୍ତ୍ତମାନ କୋଉଠି କ'ଣ ଅଛି ସେଠି ଦେଖିବା, ଟ୍ରାଏ କରିବା। ଆମେ ବି ଯିବା, ଅଲରେଡ଼ି ଦହିବରାର ଗୋଟେ ଟ୍ରାଏ କରିକି ଆମେ ଟେଷ୍ଟ କରିବା ଭାଇଙ୍କର। ତ ଫାଇନାଲି ବର୍ତ୍ତମାନ ସାଙ୍ଗମାନେ, ଯେମିତି ଏତେ ଭିଡ଼ରେ ଗୋଟେ ଆମକୁ ବହୁତ ସୌଭାଗ୍ୟପୂର୍ଣ୍ଣ ମିଳିଲା। ଅଲରେଡ଼ି ରଘୁ ଭାଇଙ୍କ ଦହିବରାଙ୍କ ତାଙ୍କର ମିଳିନଥିଲା, ତାପରେ ଟ୍ରାଏ କରିଥିଲୁ। ବର୍ତ୍ତମାନ ଏବେ ତ୍ରିନାଥ ଭାଇଙ୍କ ଦହିବରା ତ ବର୍ତ୍ତମାନ ମିଳିଗଲା। ବହୁତ ରିକ୍ୱେଷ୍ଟ କରିକି ବହୁତ ଲୋକ ବି ଫେରି ଯାଉଛନ୍ତି, ତାଙ୍କୁ ବି ବହୁତ ମାନେ ସରି ଗିଲ୍ଟି, କାରଣ ଆଜି ଯେହେତୁ ଗୋଟେ ଭାଗ୍ୟ ଦହିବରା ଦିବସରେ ଆମକୁ ଗୋଟେ ମିଳିବା ଗୋଟେ ବହୁତ ସୌଭାଗ୍ୟପୂର୍ଣ୍ଣ। ତ ବର୍ତ୍ତମାନ ଏବେ ଖାଇବା ସାଙ୍ଗମାନେ, ଦହିବରା ଦିବସରେ କହିକି ଆମେ ବି ଏନ୍ଜୟ କରିବା।